ମୋବାଇଲ ଟିଭି। ନୂଆପଡ଼ାର ଦାଦନ ଶ୍ରମିକ ଉପରେ ଦେଖାଦେଇଛି ସର୍ଦ୍ଦାର ଗୁଣ୍ଡାଗିରି, କିନ୍ତୁ ପ୍ରଶାସନ ଚୁପ୍। ନୂଆପଡ଼ା ଜିଲ୍ଲାର ଅବହେଳିତ କୋମନା ବ୍ଲକର ଟିକ୍ରାପଡ଼ା ଗାଁ। ଗାଁର ପହରିଆପଡ଼ାରେ ବାସ କରନ୍ତି ଅସହାୟ ଦାଦନ ଶ୍ରମିକ ଚାମରୁ ପହରିଆ। ଶ୍ରମିକ ଚାମରୁ ପହରିଆଙ୍କର ପତ୍ନୀ ବାଇଗଣୀ ପହରିଆ ଅଜଣା ରୋଗରେ ପୀଡ଼ିତ ହୋଇ 13 ବର୍ଷ ପୂର୍ବେ ଆରପାରିକୁ ଚାଲିଯାଇଛନ୍ତି। ସେହି ଦିନଠାରୁ ପରିବାର କହିଲେ ଶ୍ରମିକ ଚମରୁ ପହରିଆ, ପୁଅ ତୁଲାରାମ ପହରିଆ, ବୋହୂ ଜଳେଶ୍ୱର ପହରିଆ ଏବଂ 1.5 ବର୍ଷର ନାତୁଣୀ ଦିବ୍ୟା। ଅଭାବ ଅନାଟନ ଭିତରେ ବେଳେ ଖାଇଲେ ବେଳେ ଉପାସ ଭୋକରେ ରହିବାକୁ ପଡ଼େ ଏହି ପରିବାରକୁ। ଦରିଦ୍ରତାର ସୁଯୋଗ ନେଇ ଶ୍ରମିକ ଦଲାଲ ଦୋଳମଣି ସତନାମୀ ଏବଂ ବିଦେଶୀ ସୁନାନୀ ଶ୍ରମିକ ଚାମରୁ ପହରିଆଙ୍କୁ ଅର୍ଥର ପ୍ରଲୋଭନ ଦେଖାଇ ସୁଦୂର ମହାରାଷ୍ଟ୍ର ନାଗପୁରକୁ ନେଇ ଏକ ଗୃହ କମ୍ପାନୀରେ ନିୟୋଜିତ କରିଥିଲେ। କିଛିଦିନ କାମ କରିବା ପରେ ଶ୍ରମିକ ଚମରୁ ପ୍ରାପ୍ୟ ମାଗିଥିଲା। ଏତିକିରେ ଉତ୍କ୍ଷିପ୍ତ ହୋଇ ଶ୍ରମିକ ଦଲାଲ ଡୋଳାମଣି ସତନାମୀ ଡାହାଣ ଗୋଡ଼ର 5 ଆଙ୍ଗୁଳି ଏବଂ ଡାହାଣ ହାତର 3 ଗୋଟି ଆଙ୍ଗୁଠିକୁ କାଟିଦେଇ ଖସି ଚାଲିଯାଇଛି। ରକ୍ତ ଅବସ୍ଥାରେ ନାଗପୁର ରେଳବାଇ ପୋଲିସ ଚମରୁକୁ ଉଦ୍ଧାର କରି ଚିକିତ୍ସା ପାଇଁ ନାଗପୁର ସିଟି ହସ୍ପିଟାଲରେ ଭର୍ତ୍ତି କରିଥିଲା। କିଛିଦିନ ଚିକିତ୍ସା ପରେ ଗୁରୁତର ଶ୍ରମିକ ଚମରୁ ନିଜ ଗାଁ ଟିକ୍ରାପଡ଼ାକୁ ଫେରିଆସିଥିଲା। ଅଧିକ ଚିକିତ୍ସା ପାଇଁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେଲା ପରେ ଘଟଣା ପ୍ରଘଟ ହୋଇ ସାମ୍ନାକୁ ଆସିଛି। ଅଭିଯୁକ୍ତ ଶ୍ରମିକ ଦଲାଲ ଦୋଳମଣି ସତନାମୀ ଏବଂ ବିଦେଶୀ ସୁନାନୀଙ୍କ ବିରୋଧରେ କୋମନା ଥାନାରେ ଅଭିଯୋଗ କରାଯାଇଛି। ଚମରୁଙ୍କଠାରୁ ଅଭିଯୋଗ ପାଇଲା ପରେ ମଧ୍ୟ କୋମନା ପୋଲିସ ନୀରବଦ୍ରଷ୍ଟା ସାଜିଛି। ଘଟଣା ସମ୍ପର୍କରେ ମୁହଁ ଖୋଲିବାକୁ ନାରାଜ କୋମନା ପୋଲିସ। ପୋଲିସର ଏଭଳି କାର୍ଯ୍ୟକଳାପକୁ ନିନ୍ଦା କରିଛନ୍ତି ବରିଷ୍ଠ ସାମାଜିକ କର୍ମୀ। ନଚେତ୍ ଆଗାମୀ ଦିନରେ ଜିଲ୍ଲା ଦଳିତ ଅଧିକାର ମଞ୍ଚ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି। ଗୁରୁତର ପରିବାରକୁ 10 ଲକ୍ଷ କ୍ଷତିପୂରଣ ଯୋଗାଇ ଦେବା ସହ ଦଲାଲକୁ ତୁରନ୍ତ ଗିରଫ କରାଯାଉ।
ତ ସେ କହିଲା କି ମୁଁ ମୋର୍ ପଇସାରୁ ତୋକେ ନାଗପୁର ତକ୍ ଗାଡ଼ି ବସେଇ କରିନେବି ଟିକେଟ୍ କରି କରି ବୋଲି କହିছে।
ସିନାପାଲିରୁ ଵୈଲୋଚନ ଚିନାଗୁନଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର। ପବିତ୍ର କୁମାର ପୂର୍ଣ୍ଣିମା ଏବଂ ଗଜଲକ୍ଷ୍ମୀ ପୂଜା ଅବସରରେ ଗଞ୍ଜାମ ଜିଲ୍ଲା ପରିଷଦ ବେଗୁନିଆପଡ଼ା ବ୍ଲକର 46 ନମ୍ବର ଜୋନ୍ ସଦସ୍ୟ ପ୍ରଫୁଲ୍ଲ ଚନ୍ଦ୍ର ତିଆଡ଼ି ଓଡ଼ିଶାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି। ପବିତ୍ର କୁମାର ପୂର୍ଣ୍ଣିମା ଏବଂ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ବିଜୁ ଜନତା ଦଳର ସଭାପତି ବିଜୟ କୁମାର ଦୋରା ଓଡ଼ିଶାର